ଏମିତି ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଶୁଣିବା ମନ୍ଦିରର ପରିକ୍ରମାର ବିଧି। ଆମର ଗଣେଶଙ୍କ ମନ୍ଦିର 3 ଥର ପରିକ୍ରମା କରିବ, ବିଷ୍ଣୁଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର 4 ଥର ପରିକ୍ରମା କରିବ, ସୂର୍ଯ୍ୟଙ୍କ ମନ୍ଦିର 7 ଥର ପରିକ୍ରମା କରିବ, ମାଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର, ମାଙ୍କ ମନ୍ଦିର ଗୋଟିଏ ଥର ପରିକ୍ରମା କରିବ, ଥରେ। ଆଉ ପ୍ରଭୁ ଶିବଙ୍କ ମନ୍ଦିର ଅଧା ପରିକ୍ରମା କରିବ, ପାଦୁକ କୁଣ୍ଡ ପର୍ଯ୍ୟନ୍ତ, ପାଦୁକ କୁଣ୍ଡ ଡେଇଁବ ନାହିଁ। ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉ, ଶିବଙ୍କୁ, ଶିବଶଙ୍କରଙ୍କୁ, ସେତେବେଳେ ପ୍ରଥମେ ଆମେ ଯେଉଁ ବୃଷଭଙ୍କ ଲାଙ୍ଗୁଡ଼ରେ ଟିକେ ହାତ ମାରିବା, ଘଣ୍ଟିଟି ବଜେଇବା। ତାପରେ ଆମେ ସ୍ତ୍ରୀ ଲୋକମାନେ ବାଁ ପଟେ, ପୁରୁଷମାନେ ଡାହାଣ ପଟେ ଯାଇକିରି ପ୍ରଭୁଙ୍କୁ ଦର୍ଶନ କରିବ।
କିନ୍ତୁ ମାଙ୍କ ମନ୍ଦିରରେ ସ୍ତ୍ରୀ ଲୋକମାନେ ଡାହାଣ ପଟେ।
ଏଇସବୁ ବିଧି କଲେ ଆମର ମଙ୍ଗଳ। ଏଇସବୁ ବିଧିରେ ଆମେ ଯଦି ପରିକ୍ରମା କରିବା ମନ୍ଦିର ସବୁ, ଆମର ମଙ୍ଗଳ ହେଇଥାଏ, ଆମର ପୁଣ୍ୟ ମିଳିଥାଏ। ତେଣୁ ଆମେ ଏତିକି ସବୁ ଲକ୍ଷ୍ୟ ରଖିବା ଉଚିତ।